ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆଜିର ନାଟକ ସମ୍ପର୍କରେ ସୂଚନା। ଆଜି ଜାନୁଆରୀ ମାସ 10 ତାରିଖ, 2023 ମସିହା। ଆସନ୍ତୁ ଜାଣିବା ଆଜି କେଉଁ ଯାତ୍ରା ପାର୍ଟି କେଉଁଠି ପଡ଼ିଛି, କେଉଁ ଯାତ୍ରା ପାର୍ଟିର କେଉଁ ନାଟକ ମଞ୍ଚସ୍ଥ ହେବ। ତା ପୂର୍ବରୁ ଆପଣମାନଙ୍କୁ ଆମର ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଅଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ, କାରଣ ଏମିତି ନ୍ୟୁ ନ୍ୟୁ ଯାତ୍ରା ଅପଡ଼େଟ୍ର ଭିଡ଼ିଓ ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରତ୍ୟେକ ଦିନ ପାଇପାରିବେ। ତାହେଲେ ଆସନ୍ତୁ, ଆଉ ଡେରି ନକରି ଆଜିର ନାଟକ ସମ୍ପର୍କରେ ସୂଚନା ଜାଣିବା।
କୋଣାର୍କ ଗଣନାଟ୍ୟ, ପାଳଦା, ଭଣ୍ଡାରୀ ପୋଖରୀ, ଭଦ୍ରକ। ଆଜି ତୃତୀୟ ରଜନୀ। ଆଜିର ନାଟକ ଆଖି ଅବୁଝାକୁ ଲୁହ ଅବୁଝା। ଯାତ୍ରା ସ୍ୱପ୍ନ ମହଲ, ଟାଙ୍ଗୀ, କଟକ। ଆଜି ପ୍ରଥମ ରଜନୀ। ଆଜିର ନାଟକ କେବେ ତୁମେ ନାହଁ କେବେ ମୁଁ ନାହିଁ। ରାଜଧାନୀ ଅପେରା, ଟାଙ୍ଗୀ, କଟକ। ଆଜି ପ୍ରଥମ ରଜନୀ। ଆଜିର ନାଟକ ସିଂହଦ୍ୱାର ମନା ମୋତେ ସ୍ୱର୍ଗଦ୍ୱାର ମନା। ଅପେରା ସାଇ ସମ୍ରାଟ, ଟାଙ୍ଗୀ, କଟକ। ଆଜି ଦ୍ୱିତୀୟ ରଜନୀ। ଆଜିର ନାଟକ ଆଖିକୁ ଅଜଣା ଲୁହ ଠିକଣା। ଯାତ୍ରା ମାୟା ନଗରୀ, ଇଚ୍ଛାପୁର, ମାଧୁରୀ ବଜାର, ଜଗତସିଂହପୁର। ଆଜି ଶେଷ ରଜନୀ। ଆଜିର ନାଟକ ବାହା ସତ୍ୟବାନ ବାଡ଼ୁଅ ସାବି। ଯାତ୍ରା ଚକୋଲେଟ୍ ରଙ୍ଗମଞ୍ଚ, ରସାଳପୁର, ବାଲେଶ୍ୱର। ଆଜି ଦ୍ୱିତୀୟ ରଜନୀ। ଆଜିର ନାଟକ ଦେରେ ଧରା ମୋ ଦୁଃଖ ପାଶୋରା। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର, ଛେନାପତି, ଆନନ୍ଦପୁର, କେନ୍ଦୁଝର। ଆଜି ପ୍ରଥମ ରଜନୀ। ଆଜିର ନାଟକ ଆଖିଏ ଲୁହକୁ ଛାତିଏ କୋହ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ, ଟାଙ୍ଗୀ, କଟକ। ଆଜି ପ୍ରଥମ ରଜନୀ। ଆଜିର ନାଟକ ମନ ବୁଝୁନି କି ଲୁହ ସରୁନି। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ, ରାହାଡିଙ୍ଗା, ଜୟପୁର, ଜଗତସିଂହପୁର। ଆଜି ପ୍ରଥମ ରଜନୀ। ଆଜିର ନାଟକ ରଙ୍ଗ ଲଗେଇଛି ରଙ୍ଗନାଗରୀ। ରଙ୍ଗମହଲ, ବରହମପୁର, ପଳସା ବନ୍ତ, ଭଦ୍ରକ। ଆଜି ପ୍ରଥମ ରଜନୀ। ଆଜିର ନାଟକ ଚାଲିବା ଆଗରୁ ବାଟ ସରିଲା। ଯାତ୍ରା ସ୍ୱର୍ଣ୍ଣମହଲ, କୁଜଙ୍ଗ, ଜଗତସିଂହପୁର। ଆଜି ପ୍ରଥମ ରଜନୀ। ଆଜିର ନାଟକ ହାଟ ବସେଇଛି ହଟ ନାଗରୀ। ଯାତ୍ରା ଇନ୍ଦ୍ରଭୁବନ, ବୈତରଣୀ ରୋଡ଼, କଡ଼ମିଆ ଛକ, ଯାଜପୁର। ଆଜି ପ୍ରଥମ ରଜନୀ। ଆଜିର ନାଟକ ଭାଇ ଭଉଣୀର ନୂଆ କାହାଣୀ। ଦୁର୍ଗାଶ୍ରୀ ଗଣନାଟ୍ୟ, ଗରଗାବ, କଳାହାଣ୍ଡି। ଆଜି ତୃତୀୟ ରଜନୀ। ଆଜିର ନାଟକ ରାଧା ପାଇଁ ରାତି ନାହିଁ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ଅନହରପୁର, ଧାମନଗର, ଭଦ୍ରକ। ଆଜି ପ୍ରଥମ ରଜନୀ। ଆଜିର ନାଟକ ଅଧା ରାତିର ସାଥୀ। ଯାତ୍ରା ରାଜନନ୍ଦିନୀ, କଣ୍ଟିପାଳ, କେନ୍ଦୁଝର। ଆଜି ପ୍ରଥମ ରଜନୀ। ଆଜିର ନାଟକ ସତୀ ମୁଁ 7 ଦିନର।
ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଆଜିର ନାଟକ ସମ୍ପର୍କରେ ସୂଚନା। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥାଏ, ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ତା ସହିତ ଅଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ, କାରଣ ଏମିତି ନ୍ୟୁ ନ୍ୟୁ ଯାତ୍ରା ଅପଡ଼େଟ୍ ଆପଣମାନେ ପ୍ରତ୍ୟେକ ଦିନ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ପୁଣି ଦେଖାହେବ ଆସନ୍ତାକାଲି। ରହୁଛି, ଜୟ ଜଗନ୍ନାଥ।